ଅନୁଭବଙ୍କ ରେକର୍ଡ କାଟିଲେ ଅଲ୍ଲୁ ଅର୍ଜୁନ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଓଡ଼ିଶା ଆସି ଓଡ଼ିଶାର ଓଡ଼ିଆ ସୁପରଷ୍ଟାରଙ୍କ ରେକର୍ଡଟିକୁ କାଟି ଦେଇଛନ୍ତି ବର୍ତ୍ତମାନ ସମୟରେ ଅଲ୍ଲୁ ଅର୍ଜୁନ, ମାନେ ପୁଷ୍ପା ବାବୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତାକାଲି ରିଲିଜ୍ ହେବା ପାଇଁ ଯାଉଛି ପୁଷ୍ପା 2। ପୁଷ୍ପା 2 ଓଡ଼ିଶାରେ ମଧ୍ୟ ରିଲିଜ୍ ହେବ ଆଉ ଏଇଟାକୁ ହିନ୍ଦୀ ବିଲରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି ଏ ଫିଲ୍ମର ମେକର୍ସ ମାନେ। ଆଉ ଏ ଫିଲ୍ମଟି ଯେଉଁ ରହିଛି, ଓଡ଼ିଶାରେ କେବଳ ଓଡ଼ିଶାରୁ ହିଁ ଏତେ ଇନକମ୍ କରିବ ଯେ ପ୍ରଥମ ଦିନରେ ତାହା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରେକର୍ଡଟିକୁ କାଟିଦେବ ବୋଲି ସୂଚନା ମିଳୁଛି। ସୂଚନା ଅନୁଯାୟୀ ଏହି ଫିଲ୍ମଟି ଯେଉଁ ରହିଛି, ବର୍ତ୍ତମାନ ସମୟରେ ୱାର୍ଲଡ ୱାଇଡ଼ ରିଲିଜ୍ ହେଇଛି ଏବଂ 100 କରୋଡ଼ ପର୍ଯ୍ୟନ୍ତ ଆଡ଼ଭାନ୍ସ ବୁକିଂ କରିସାରିଛି। ଆଉ ଏହା ୱାର୍ଲଡ ୱାଇଡ଼ ପ୍ରଥମ ଦିନରେ 300 କୋଟିରୁ ଅଧିକ ଟଙ୍କା ଇନକମ୍ କରିବ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ଯେଉଁ ରେକର୍ଡ଼ ଅଛି ଅନୁଭବ ମହାନ୍ତିଙ୍କର, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କର ରେକର୍ଡ଼ଟିକୁ କାଟିବା ଓଡ଼ିଶା ଭିତରେ ତାହା ଏତେ ପର୍ଯ୍ୟନ୍ତ ସମ୍ଭବ ମଧ୍ୟ ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଆସିଯାଇଛନ୍ତି ପୁଷ୍ପା 2, ମାନେ ଅଲ୍ଲୁ ଅର୍ଜୁନ। ସେ ବର୍ତ୍ତମାନ ସମୟରେ ଏ ରେକର୍ଡ଼ଟିକୁ କାଟିଦେବେ ବୋଲି ଶୁଣିବାକୁ ମିଳୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଯେ ଏଇ କିଛି ଦିନ ତଳେ ଆସିଥିବା କର୍ମ ଫିଲ୍ମ, ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ ରେକର୍ଡ଼ କାଟିଥିଲା, ଓଡ଼ିଶାରେ ହିଷ୍ଟ୍ରି କ୍ରିଏଟ୍ କରିଥିଲା, ଯାହାକି 37,25,000 ସମଥିଙ୍ଗ କେତେ ଗୋଟେ ଥିଲା, ଯାହାକି ଓପନିଂ ଡେରେ ସେ ଇନକମ୍ କରିଥିଲା। କିନ୍ତୁ ଏହି ରେକର୍ଡ଼ଟିକୁ କାଟି ବର୍ତ୍ତମାନ ସମୟରେ ପୁଷ୍ପା 2 ଯେଉଁ ରହିଛି, ସାରା ଓଡ଼ିଶାରୁ 50 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରେ ପ୍ରଥମ ଦିନ ବୋଲି ଶୁଣିବାକୁ ମିଳୁଛି। ତାହାଫଳରେ କି ଯାହାକି ରହିଛି ଅନୁଭବ ମହାନ୍ତିଙ୍କର ଏ ରେକର୍ଡ଼ଟି ଭାଙ୍ଗିଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଅଲ୍ଲୁ ଅର୍ଜୁନ ପୁଷ୍ପା 2 ଯେଉଁ ରହିଛି ଏଇ ଫିଲ୍ମଟି କ'ଣ ଅନୁଭବ ମହାନ୍ତିଙ୍କର ରେକର୍ଡ଼ଟିକୁ କାଟିଦେବ? ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦିନ ସମ୍ବନ୍ଧୀୟ ଟିକିନିଖି ଖବର ସବୁ ପ୍ରଥମେ ଦେଖିବା ପାଇଁ।